ସାଲେପୁର ଡ୍ରାଇଭର ମହାସଂଘର ଶାନ୍ତିପୂର୍ଣ୍ଣ ଧାରଣା। ଖରାଖିଆ ମନ୍ଦିର ପ୍ରାଙ୍ଗଣରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବା ସହ ଯେଉଁ ଡ୍ରାଇଭର ଭାଇମାନେ ଗାଡ଼ି ଚଳାଉଛନ୍ତି, ତାଙ୍କୁ ବୁଝେଇ ସୁଝେଇ ଘରକୁ ଫେରାଇ ଦେଉଛନ୍ତି। 7 ଦଫା ଦାବି ନେଇ ଧାରଣା। ବିଜେଡି ସରକାର ବେଳେ ଗୋଟେ ଦାବି ପୂରଣ ହୋଇଛି। ମୋହନ ସରକାରକୁ କଡ଼ା ସମାଲୋଚନା କଲା ଡ୍ରାଇଭର ମହାସଂଘ। ଦାବି ପୂରଣ ନହେଲେ ଜାରି ହେବ ଆନ୍ଦୋଳନ। ବିରୋଧୀରେ ଥିବା ବେଳେ ରଣନୀତି କରୁଥିଲ, ଏବେ ସରକାରରେ ପଛଘୁଞ୍ଚା କାହିଁକି? ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଚେତାବନୀ। ଦାବି ପୂରଣ ନହେଲେ ମନ୍ତ୍ରୀଙ୍କ ଗାଡ଼ିକୁ ବି ଛାଡ଼ିବୁନି।
ଆଗେ ପରିଚୟ।
ଆଉ ଥରେ କୁହନ୍ତୁ।
ଆପଣ ପରିଚୟ ଆଜ୍ଞା?
ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା ସାଲେପୁର ବ୍ଲକ ସଭାପତି ଦାୟିତ୍ୱରେ ତୁରାବ ଖାନ କହୁଥିଲି।
କ'ଣ କହିବେ, ଯୋଉ କ'ଣ ଦାବି ନେଇ ଆପଣ ଆଜି ଧାରଣା ରହିଛନ୍ତି ଶାନ୍ତି ଶୃଙ୍ଖଳା?
ଆଜ୍ଞା, ଆମର ଯେଉଁ ଦାବି ରହିଛି, ଆମର ଆଉ 7 ଗୋଟି ଦାବିଟା ରହିଛି। ଆଗ ଯେଉଁ ଆମର ପୂର୍ବତନ ନବୀନ ସରକାର ଥିଲେ, ଗୋଟାଏ ଦାବି ପୂରଣ କରିଥିଲେ। ଏମିତି ଆମେ ଧାରଣାରେ ବି ବସିଥିଲୁ। ସେତେବେଳେ ମୋହନ ସାର୍ ଯେତେବେଳେ ବିଧାୟକ ଥିଲେ, ସେତେବେଳେ ସେ ଆମ ସପକ୍ଷରେ ବହୁତ ଉଚିତ କଥାବାର୍ତ୍ତା କରୁଥିଲେ। ଯେତେବେଳେ ଭୋଟ ତାଙ୍କ ଆଡ଼କୁ ଚାଲିଗଲା, ମୁଖ୍ୟମନ୍ତ୍ରୀ ହେଲେ, ସେ ଏବେ ଯାକେ ଆମ ସାଙ୍ଗରେ ଦେଖା କରିବାକୁ ବି ଆସିଲେନି। ୟା 2 ମାସ 3 ମାସ ପୂର୍ବରୁ ଭୁବନେଶ୍ୱରରେ ଭାଇ ସମସ୍ତେ ଯାଇକି ବସି ବି ଥିଲୁ, କିନ୍ତୁ ସେତେବେଳେ ଆସିଲେନି। ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେଲୁ।
ଆଚ୍ଛା, କାଲି ଆପଣଙ୍କର ଆଲୋଚନାର ଥିଲା ସନ୍ଧ୍ୟାବେଳେ, କ'ଣ ହେଲା?
ସନ୍ଧ୍ୟାବେଳକୁ ଆଲୋଚନା ପାଇଁକା ଡକା ହେଇଥିଲା ଆଉ ରାଜ୍ୟ ଭାଇମାନେ ବି ଯାଇଛନ୍ତି, ଜିଲ୍ଲା ଭାଇମାନେ ବି ଯାଇଥିଲେ, କିନ୍ତୁ କିଛି ଆମର ସେଠୁ ମେସେଜ ଆସିନି ନା ସମସ୍ୟା କିଛି ବାହାରିନି।
କ'ଣ ଦାବି ରହିଛି?
ଏଠି ଆପଣ କେମିତି ଆନ୍ଦୋଳନ କରୁଛନ୍ତି? ଏଇ ଯୋଉ ଗାଡ଼ି ଗୁଡ଼ା ଆସୁଛି, ଆପଣଙ୍କର ଅନେକ ଭାଇମାନେ ଆପଣଙ୍କର ସମର୍ଥନ କରୁନାହାନ୍ତି ଆପଣଙ୍କର ଏଇ ଆନ୍ଦୋଳନ।
ଆଜ୍ଞା ଦେଖନ୍ତୁ, ଆମର ବି ଡ୍ରାଇଭର କିଛି ଭାଇ ଅଛନ୍ତି, ଯେମିତିଆ ଛୋଟ ଛୋଟ ଗାଡ଼ି ଚଲାଉଛନ୍ତି, ସେମାନେ ଅଲଗା ସଂଗଠନରେ ଅଛନ୍ତି। ତାଙ୍କୁ ବି ଏମିତିଆ ମନ୍ତ୍ରୀ ଭାଇ, ମନ୍ତ୍ରୀ ସାର୍ ମାନେ ଯେମିତିଆ ସଂଘଟା ଭାଙ୍ଗିବ ବୋଲି ସେ ଇଚ୍ଛୁକ ହେଇକି ତାଙ୍କୁ ପଠଉଛନ୍ତି ଗାଡ଼ିକି ଆଉ ବିଶୃଙ୍ଖଳା ଆରମ୍ଭ କରୁଛନ୍ତି।
କ'ଣ କହିବେ, କେମିତି ଆନ୍ଦୋଳନ ଜାରି ରହିଛି କାଲି?
ଆଜ୍ଞା, ଆମର ଆନ୍ଦୋଳନ ରହିଛି। ଆମର ରାଜ୍ୟରୁ ଯେଉଁ ଆସୁଛି ଯେମିତି ମେସେଜ, ଆମେ ସେଇ ହିସାବରୁ କରୁଛୁ। ଶାନ୍ତି ଶୃଙ୍ଖଳା ଭାବରେ ଆନ୍ଦୋଳନ ରଖିଛୁ। ସେଇ ଭାଇମାନେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଆମେ ବୁଝେଇକି ତାଙ୍କୁ ପୁଣି ଛାଡ଼ି ଦେଉଛୁ।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା ରାଜ୍ୟରେ ସାଲେପୁର ବ୍ଲକ ରାଜ୍ୟରେ ସଞ୍ଜୟ ଭାଇ। ନିହାତି ଆମର ଲଢ଼େଇ ଜାରି ରହିଛି। ନିହାତି ସରକାର ପାଖରେ ଦାବି ଦିଆଯାଇଥିଲା 7 ଦଫା ଦାବି। ଏପର୍ଯ୍ୟନ୍ତ ଆମର 10 ଦଫା ଦାବିରୁ 3 ଦଫା ଦାବି ଆମର କ୍ଲିୟର ହେଇଛି। ଆଉ 7 ଦଫା ଦାବି କ୍ଲିୟର ହେବା ପାଇଁ ସରକାର ପାଖରେ ଆପ୍ଲିକେସନ୍ ଦିଆଯାଇଥିଲା। ପ୍ରତ୍ୟେକ କ୍ଷେତ୍ରରେ ଆମେ ଆପ୍ଲିକେସନ୍ ଦେଇଛୁ, ସବୁ ସଂଗଠନକୁ ଆପ୍ଲିକେସନ୍ ଦେଇଛୁ। ଆମର ଯେଉଁ ଅଛନ୍ତି ସଂଗଠନ ନେଇକି, ପ୍ରତ୍ୟେକ ସଂଗଠନକୁ ନେଇକି ଆମର ଷ୍ଟ୍ରାଇକ୍ ରହିଛି। ଆଜି ମାଲିକ ସଂଘ, ବସ୍ ମାଲିକ ସଂଘ, ଆମର ଓଡ଼ିଶା ଡ୍ରାଇଭର ମହାସଂଘ, ପ୍ରତ୍ୟେକ କ୍ଷେତ୍ରରେ ସଂଘ ଅଛନ୍ତି। ନିହାତି ଆମେ ମିଳିତ ଭାବେ ମିଳିତ ମହାମଞ୍ଚରେ ଆମେ ଆଜି ଷ୍ଟ୍ରାଇକ୍ରେ ବସିଛୁ। ନିହାତି ଓଡ଼ିଶା
ଆପଣମାନେ ଷ୍ଟ୍ରାଇକ୍ ଆସିଛନ୍ତି, ସାଧାରଣ ଲୋକମାନେ ହଇରାଣ ହେବାରେ ଲାଗିଲେ ଏବଂ ପରିବହନ ସେବା ବିପର୍ଯ୍ୟସ୍ତ ହେଇଛି। ସେ ଦିଗରେ ଆପଣମାନେ କେବେ ଚିନ୍ତା କରିଛନ୍ତି?
ଚିନ୍ତା କରନ୍ତୁ, ଆମେ ଦେଶ ଚଳାଉଛୁ, ଆମେ ହେଲୁ ଡ୍ରାଇଭର। ନିହାତି ଆମେ ଯଦି ବିନା ଓଡ଼ିଶା ଚାଲିପାରିବ ନାହିଁ। ନିହାତି ଆମେ ଯଦି ଓଡ଼ିଶାରେ ଜିନିଷ ନ ପହଞ୍ଚାଇ ପାରିବୁ, ଆମର ଜନସାଧାରଣ ଚଳିପାରିବେ ନାହିଁ। ନିହାତି ସେଥିପାଇଁ ଆମେ ସରକାର ପାଖରେ ଦାବି କରୁଛୁ, ଆମର ଯେଉଁ ହକ୍ ଅଛି, ଆମ ହକ୍କୁ ଆମକୁ ଫେରାଇ ଦିଅନ୍ତୁ। ସେଥିପାଇଁ ଆମେ ଲଢ଼େଇ ଜାରି ରଖିଛୁ। ଯେପର୍ଯ୍ୟନ୍ତ ରାଜ୍ୟ କମିଟି ତରଫରୁ ଆମକୁ ନିର୍ଦ୍ଦେଶ ନ ଆସିଛି, ରାଜରାସ୍ତା ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ ଆଉ ଲଢ଼େଇ ଜାରି ରଖିବୁ।
ଟିକେ ଆପଣ ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ବଳରାମ, କଟକ ଜିଲ୍ଲା ସାଲେପୁର ବ୍ଲକର ଆଡ଼ମିନ୍ ଦାୟିତ୍ୱରେ ଅଛି।
କ'ଣ କହିବେ, ଆଜି ଯୋଉ ଧାରଣା ରହିଛନ୍ତି, କେମିତି କ'ଣ ଧାରଣା ରହିଛି?
ଧାରଣା ଆମର ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଅଛି। କୌଣସି ଜନସାଧାରଣ ବି ହଇରାଣ ହେଉନାହାନ୍ତି। ଆମର ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଅଛି। ଯେଉଁ ଜନସାଧାରଣ ଆସୁଛନ୍ତି, ଆମେ ବୁଝେଇକି ବି ଛାଡ଼ି ଦେଉଛୁ। ସେମାନେ ବହୁତ ଭଲ ଭାବରେ ଯାଉଛନ୍ତି। ଗାଡ଼ି ଗୁଡ଼ା ଯେଉଁ ବି ଆସୁଛି, ଆମେ ତାଙ୍କୁ ବୁଝାଉଛୁ କି ଆଜି ପୁରୀ ଯାଇଛନ୍ତି, ତାଙ୍କୁ ବୁଝାଉଛୁ। ଡ୍ରାଇଭର ଭାଇମାନେ ଯେଉଁମାନେ ଗାଡ଼ି ନେଇକି ଯାଇଛନ୍ତି, ତାଙ୍କୁ ବି ବୁଝାଉଛୁ। କିଏ ଘରକୁ ଫେରୁଛି, ତାଙ୍କୁ ବି ବୁଝାଉଛୁ। କିନ୍ତୁ ସରକାରଙ୍କୁ ଆମେ ଗୋଟେ କଥା ବୁଝାଉଛୁ, ଯେହେତୁ ଏ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ଏମାନେ କ'ଣ ଡ୍ରାଇଭର ଅଛନ୍ତି, ଆଜି କାହିଁକି ସେମାନେ ରାଜରାସ୍ତାକୁ ଆସିଲେ? ଏମାନେ କାହିଁକି ରାଜରାସ୍ତାକୁ ଆସିଲେ? ଯଦି ତମେ 24 ବର୍ଷ ରହିଲା ପରେ ବୁଝିଲନି, ଆଜି ତମେ ଗୋଟେ ବର୍ଷ ହେଲା ଆସିଛ, ବୁଝୁନ, ତାହେଲେ ଯଦି ଡ୍ରାଇଭର ରାସ୍ତା ଉପରକୁ ଓହ୍ଲେଇ ଯିବେ, ତମେ କ'ଣ ହଇରାଣ ହବ, ତମେ ନିଜେ ଜାଣିପାରୁଥିବ। ଗୋଟାଏ ଦିନ ବନ୍ଦ ହେଲେ ତମେ ତମ ଘରେ କାନ୍ଦୁଛ। ଯଦି ଆମେ 5 ଦିନ ବନ୍ଦ କରିବୁ, ତମ ରାଜ୍ୟ କାନ୍ଦିବ। ଏଇ ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ତ ନମସ୍କାର ପ୍ରଥମ।
ଆପଣମାନଙ୍କୁ ନମସ୍କାର। ଆପଣ ସରକାରଙ୍କ ପାଖରେ ଆମ କଥା ନେଇ ପହଞ୍ଚାନ୍ତୁ। ଦେଖନ୍ତୁ, ଡ୍ରାଇଭର କୋଉ କାମ କରୁନାହିଁ? ଡ୍ରାଇଭର କୋଉ କାମ କରୁନି ଆପଣ କୁହନ୍ତୁ? ଜନ୍ମରୁ ମୃତ୍ୟୁ ଡ୍ରାଇଭର, ଜନ୍ମରୁ ମୃତ୍ୟୁ ସାହାଯ୍ୟ କରୁଛି। ଡ୍ରାଇଭରକୁ କ'ଣ ମିଳୁଛି? ବାଟରେ ଇଟା ପଥର ମାରିକି ତା ମୁଣ୍ଡ ଫଟେଇ ଦେଉଛନ୍ତି। ଆପଣ ଦେଖିଥିବେ, ଡ୍ରାଇଭରଙ୍କ ମାରିକି ମୁଣ୍ଡ ଫଟେଇ ଦେଉଛନ୍ତି। ଆମେ ଆଜ୍ଞା ଯୋଉ ଦାବି ମାଗିଛୁ, ସେ ଦାବି କୋଉ ଦାବି? ନ୍ୟାଯ୍ୟ ଦାବି। 100 କିଲୋମିଟର ଗୋଟେ ପାର୍କିଂ ଦରକାର। ଯଦି ଏ ରୋଡ଼ରେ ଗୋଟେ ପାର୍କିଂ ନ ରହିବ, ଗାଡ଼ି ମାନେ ରାସ୍ତା କଡ଼ରେ ଠିଆ ହେବେ। ସେ ଯୋଉ ଆକ୍ସିଡେଣ୍ଟ ହେଇକି ଯୋଉ ଲୋକଟା ମରିଯାଉଛି, ସରକାର ତାକୁ କ'ଣ କରୁଛି? ଡ୍ରାଇଭରଙ୍କ ଉପରେ ଦୋଷ ନ ଦଉଛି। ଯଦି ପାର୍କିଂ ଥାନ୍ତା, ଆମେ ପାର୍କିଂରେ ଗାଡ଼ି ଥୋଇଥାନ୍ତୁ। ଆମେ ରାସ୍ତା ଉପରେ କାହିଁ ଥୋଇଥାନ୍ତୁ? ସରକାର ଏଇଟା କ'ଣ ଦାବି ନୁହଁ? ଏତେ ଲୋକଙ୍କ ପାଇଁ ଏତେ କଥା ହେଉଛି, ଡ୍ରାଇଭରଙ୍କ ପାଇଁ ପାର୍କିଂ ହେଇପାରିବ ନାହିଁ? କାହିଁ ହେବ ନାହିଁ ଆପଣମାନେ କୁହନ୍ତୁ। ଆଉ ଗୋଟେ କଥା ଶୁଣନ୍ତୁ, ଡ୍ରାଇଭର ଗୋଟେ ଡ୍ରାଇଭର ବି ମଣିଷ, ଆପଣମାନେ ବି ମଣିଷ, ସରକାର ବି ମଣିଷ। ସେଇ ସରକାର ଯଦି ଡ୍ରାଇଭରଟାକୁ ଗୋଟେ କୋଉଠି ବାଇଚାନ୍ସ ଗୋଟେ ସାଇକେଲ ବାଲା ମଦ ପିଇକି ରାତିରେ ଯାଉଛି, ବାଇକ୍ ବାଲା ମଦ ପିଇକି ଯାଉଛି, ସେ ଗାଡ଼ିଟା ପୁରେଇ ଦେଉଛି। ସେ ଡ୍ରାଇଭର ନ ଜାଣିଲା ପରେ ସେ ଗାଡ଼ିରେ ବାଜୁଛି, ସେ ଡ୍ରାଇଭରକୁ ଆଗେ ମାଡ଼ ହେଉଛି। ଯୋଉ ଲୋକଟା ମଦ ପିଉଛି ତାକୁ ସାହାଯ୍ୟ କର, ତାକୁ ସାହାଯ୍ୟ କରୁଛନ୍ତି, ପ୍ରଶାସନ ସାହାଯ୍ୟ କରୁଛି, ପୋଲିସ ସାହାଯ୍ୟ କରୁଛି, କିନ୍ତୁ ଡ୍ରାଇଭର ମାଡ଼ ଖାଇ ମରୁଛି। ଆପଣମାନେ ଏଇଟା ଚିନ୍ତା କରନ୍ତୁ। ଡ୍ରାଇଭର ତା ନ୍ୟାଯ୍ୟ ଦାବି ମାଗିଛି, ଏଠି କୋଉ ଅଲଗା ଦାବି ମାଗିନି। ଆଉ ସରକାରଙ୍କୁ ଆମେ ଜଣେଇ ଦେଉଛୁ, ଏଇଟା ହେଉଛି ଟେଲର। ଆଜି ବି ଫିଲ୍ମ ଦେଖେଇବୁ, ପୁରା ଫିଲ୍ମ ଦେଖେଇବୁ। ଯଦି ଆମ ଦାବି ଯଦି ନ ପୂରଣ ହୁଏ, ପୁରା ଫିଲ୍ମ ଦେଖେଇବୁ। ଜୟ ଜଗନ୍ନାଥ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦୁତିଚାନ୍ଦ ଟିଭି।